ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆପଣମାନଙ୍କ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year. ନୂଆ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ବଲ୍ କି ବେଶୀ ବଲ୍? ସବୁ ବର୍ଷ ଏ କାର୍ଯ୍ୟକ୍ରମ କଲେ କେନ୍ତା ଲାଗିବ? ସବୁ ବର୍ଷ କରିବା କି? ଆହୁରି ଟିକେ ଜୋରରେ କୁହନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚିବାର ଅଛି। କରିବା? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିବାର ଅଛି କୋଉ ଉଦ୍ଦେଶ୍ୟ ନେଇକି ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍। ଆପଣମାନେ ଯୋଉ ବି ଏଜ୍ରେ ଅଛନ୍ତି, ଏଇଟା ଅଛି ଆପଣମାନଙ୍କର ଗୋଲ୍ଡେନ ପିରିୟଡ଼। ଏ ଯୋଉ ବି ବୟସରେ ଅଛନ୍ତି ନା, ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, ଏଇଥିରେ ଯୋଉ ବି ଆପଣଙ୍କୁ ହେବ, କେମିତି ଆପଣ ପରିଶ୍ରମ କରିବେ, କେତେ କଠିନ ପରିଶ୍ରମ କରିବେ, ସେ ଉପରେ ଆପଣଙ୍କର 50 ବର୍ଷ ଆପଣଙ୍କର ଭବିଷ୍ୟତଟା ରହିବ। ଏଇ ଷ୍ଟେଜରେ, ଏଇ ଲାଇଫ ଷ୍ଟେଜରେ ଆପଣମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ପାଠ ପଢ଼ିବା, ଷ୍ଟଡିଜ୍। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ ବହୁତ ଇମ୍ପର୍ଟାଣ୍ଟ। ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋଉ ବି ହେଇପାରେ, singing, dancing, debating, essay writing, poetry writing, ଏମିତି ଯୋଉ ବି ହେଇପାରେ, ଏଇଥିରେ ଯଦି ଆପଣମାନେ ଭାଗ ନେବେ ତାହେଲେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ। ଲାଇଫରେ ସକ୍ସେସଫୁଲ ହେବା ପାଇଁ ଏ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସଟା ବହୁତ ଜରୁରୀ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍, କୋଉ ଦ୍ୱାରା ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, ସେ ପ୍ରତିଭା ବାହାରକୁ ଆସିବ। ଯଦି ଆପଣମାନଙ୍କ ଭିତରେ ଯୋଉ ବି ସ୍କିଲ୍ ଅଛି ସେଇଟା ବାହାରକୁ ଆସିବ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଓନ୍ଲି ପାଠ ପଢ଼ିଲେ ହେବ ନାହିଁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ମଧ୍ୟ, ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓନ୍ଲି ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, ଜରୁରୀ। ସେ ସାଙ୍ଗେ ସାଙ୍ଗେ ଯଦି ଆମ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟା ବାହାରକୁ ଆସିବ। ମୁଁ ଏଇଟା ବି କହିବି, ଏ ଯୋଉ ବି କମ୍ପିଟିସନ ହେଇଥିଲା ଆପଣଙ୍କର କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଏ କମ୍ପିଟିସନରେ ଆପଣ ଯଦି ଜିତିବେ ଖୁସି ଲାଗିବ, ଭଲ କଥା। କିନ୍ତୁ ଯଦି ଭାଗ ନେବେ ତାହେଲେ ଲାଇଫ ପାଇଁ ଆପଣ ଗୋଟେ ଜିନିଷ ଶିଖିବେ, ଆପଣ କେମିତି ଟିମ୍ ୱାର୍କ କରିବେ ଶିଖିବେ, ଆପଣ କମ୍ପିଟିଟିଭ ସ୍ପିରିଟ କେମିତି ଆସିବ ଶିଖିବେ, ଆପଣ ପ୍ୟାରାଲାଲ ଥିଙ୍କିଂ କେମିତି ଆସିବ ଶିଖିବେ। ଏସବୁ ବହୁତ ଇମ୍ପର୍ଟାଣ୍ଟ ଲାଇଫରେ ଯଦି ଆଗେଇକି ଆସିବାର ଅଛି। ମତେ ଆପଣମାନେ କେତେ ଟାଇମ୍ ଦେବେ ଆପଣମାନଙ୍କୁ ମୋର ଅନୁଭୂତି ସେୟାର କରିବା ପାଇଁ? ବେଶୀ ବୋର୍ କରିବି ନାହିଁ, 10 ମିନିଟ୍ ଚାଲିବ? 10 ମିନିଟ୍। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଖରେ 6ଟା କୋଶ୍ଚିନ୍ ପଚାରିବି। ମୁଁ ଅନୁରୋଧ କରିବି ଏ କୋଶ୍ଚିନ୍ଟାକୁ ଆନ୍ସରଟା ଆପଣ ଟ୍ରୁଥଫୁଲି ଦେବେ, ମିଛ କହିବେ ନାହିଁ। ମିଛ କହିଲେ ଆପଣଙ୍କ ନିଜ ପାଇଁ ମିଛ କହିବା ଭଳିଆ ଲାଗିବ। You have to be truthful. Ready ପିଲାମାନେ? ଏ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆପଣଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଅନୁରୋଧ କ୍ରମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ବର୍ଷ ଏ ନୂଆ ଓ କାର୍ଯ୍ୟକ୍ରମକୁ ଲାଗୁ କରିବେ, ଆପଣମାନେ ସମସ୍ତ ପାର୍ଟିସିପେଟ୍ କରିବେ। ଏବେ ମୋର ପ୍ରଥମ ପ୍ରଶ୍ନ, ରେଡି? ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି? ହାତ ଉଠେଇଲେ। ସବୁ ପିଲା, 100% ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଏଇଟା ଥିଲା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କ ଭିତରେ ଏଇ ମୋଟିଭେସନ ଥିବ, ମୁଁ ଲାଇଫରେ ସକ୍ସେସ୍ ହେବି, ଏଇ ମୋଟିଭେସନ ଥିବ, ତାହେଲେ ନେକ୍ସଟ 5 କ୍ୱେଶ୍ଚିନ୍କୁ ଆପଣ ଆନ୍ସର ଦେଇପାରିବେ। ରେଡି? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଗଲା। 100% ପିଲା ପାସ୍ କଲେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ। ଏବେ ମୋର ସେକେଣ୍ଡ କ୍ୱେଶ୍ଚିନ୍। ଆମେ ସମସ୍ତେ ଜାଣୁଛୁ, ଆମ ପାଇଁ ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ ଅଛି ଏ ଶରୀର, ଏ ଫିଜିକାଲ ବଡି। ଏଟା ଭଗବାନଙ୍କର ଗିଫ୍ଟ ଆମ ପାଇଁ। ଏଟା କେତେ ଗୁରୁତ୍ୱପୂର୍ଣ୍ଣ ଗିଫ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ଏଇ ଗିଫ୍ଟ ପାଇଁ, ଏଇ ଫିଜିକାଲ ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କୋଉ କୋଉ ପିଲାମାନେ ଫିଜିକାଲ ଫିଟନେସ୍ ପାଇଁ ରନିଂ, ସୁଇମିଂ, ପ୍ଲେଇଂ, जो भी हो, योगा ଆଧା ଘଣ୍ଟା କରୁଛନ୍ତି? ହାତ ଉଠେଇଲେ। ସତ କଥା, ମିଛ କହି? ଭେରି ଗୁଡ୍ କଳାହାଣ୍ଡି, 80% ପିଲା ହାତ ଉଠେଇଛନ୍ତି। ଭେରି ଗୁଡ୍। ଆଶା କରିବା ଆପଣ ଯୋଉ ବି ହାତ ଉଠେଇଲେ ସତ କଥା କହୁଛନ୍ତି। ଯଦି ସତ କଥା କହିଥିବେ, କଳାହାଣ୍ଡି ବୋଧେ ବହୁତ ଫିଟ୍ ଜିଲ୍ଲା ଅଛି ଓଡ଼ିଶାରେ। ଜୟ ଜଗନ୍ନାଥ। ଏବେ ମୋର ଥର୍ଡ ପ୍ରଶ୍ନ। ଭଗବାନ ଆମକୁ ଏ ଫିଜିକାଲ ଶରୀର ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଏଇଠି କଣ ଦେଇଛନ୍ତି? କଣ ଦେଇଛନ୍ତି? କୋଉଟା ଆମକୁ ବହୁତ ଇମ୍ପର୍ଟାଣ୍ଟ, କୋଉ ଦ୍ୱାରା ଆମର ମେମୋରି ପାୱାର, ଆମର କ୍ରିଏଟିଭିଟି, ଆମର କମ୍ପ୍ରିହେନ୍ସନ, ଯଦି ଜଣେ ଉପରକୁ ଆସିବାର ଅଛି ତାହେଲେ ଏଇଟାକୁ ଠିକ ଠାକ ବ୍ୟବହାର କରିବାର ଅଛି। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ସ୍ପୋର୍ଟସରେ ସକ୍ସେସ୍ ହେବାର ଅଛି, ଯୋଉ ବି ଜିନିଷରେ ଆମେ ସକ୍ସେସ୍ ହେବାର ଅଛି, ସବୁଠୁ ଇମ୍ପର୍ଟାଣ୍ଟ ଏଇଟା। ଏବେ ମୋର ଥର୍ଡ ପ୍ରଶ୍ନ, ଏତେ ଇମ୍ପର୍ଟାଣ୍ଟ ଏଇଟା, ଏଇଥିପାଇଁ ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍ କିଏ କିଏ ଧ୍ୟାନ କରୁଛନ୍ତି ହାତ ଉଠେଇଲେ ଦେଖିବା। ସତ କଥା। ଧନ୍ୟବାଦ। ଏଇଥିରେ thank you ପିଲାମାନେ। 15% ପିଲା ଏଟାକୁ ହାତ ଉଠେଇଲେ, 15%। ଆପଣ ନିଜେ ଭାବନ୍ତୁ କେତେ ଗ୍ୟାପ୍ ରହୁଛି ଆମ ଭିତରେ। ହେଲା ଥର୍ଡ କ୍ୱେଶ୍ଚିନ୍। ଆପଣ ମନେ ରଖିବେ, ଆପଣ କେତେ କ୍ୱେଶ୍ଚିନ୍ ହାତ ଉଠେଇଲେ ମନେ ରଖିବେ। ହେଲା ଫୋର୍ଥ କ୍ୱେଶ୍ଚିନ୍। ଆମର ବହୁତ ଇଚ୍ଛା ଅଛି ଲାଇଫରେ ସକ୍ସେସ୍ ହେବା ପାଇଁ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି ତାହେଲେ ଦିନ ରାତି କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନ ରାତିକି ଏକା କରିକି କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଏବେ ଫୋର୍ଥ କ୍ୱେଶ୍ଚିନ୍, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କେତେ ପିଲା ପ୍ରତିଦିନ 14 ଘଣ୍ଟା କାଟୁଛ? ହାତ ଉଠେଇଲେ। 12 ଘଣ୍ଟା? ଠିକ ଅଛି। ମୁଁ ଏତିକି କହିପାରିବି ପିଲାମାନେ, ମୁଁ ପ୍ରଥମରେ ଟିକେ ଏକ୍ସପ୍ଲେନ୍ କରିଦେବି। 14 ଘଣ୍ଟା ଆପଣ ବହି ସାଙ୍ଗରେ ରହିବା ଦରକାର ନାହିଁ। ଆପଣ ଯଦି କ୍ଲାସ୍କି ଯିବେ, 6 ଘଣ୍ଟା କ୍ଲାସ୍ ଚାଲୁଛି, ସେଇ ଟାଇମ୍ରେ ଆପଣ କ୍ଲାସ୍ରେ ପୁରା ଫୋକସ୍ କରିକି ରହିବାର ଅଛି। ଆପଣ ସ୍ପୋର୍ଟସ୍ କରୁଛନ୍ତି, ସେଇଟା ବି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କରୁଛନ୍ତି। ଆପଣ ଟ୍ୟୁସନ୍ ଯାଉଛନ୍ତି, ସେଇଟା ବି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କରୁଛନ୍ତି। ଯଦି 26 ଘଣ୍ଟା ଅଛି ଦିନରେ, ଆଟଲିଷ୍ଟ 14 ଘଣ୍ଟା ଆମର ନିଜ ଭବିଷ୍ୟତ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଏଇଟା ହିଁ ମୁଁ କହିଲି। ଏବେ ହାତ ଉଠାନ୍ତୁ, କେତେ ପିଲା 14 ଘଣ୍ଟା କରୁଛନ୍ତି ଦେଖିବା। ଆହୁରି ଟିକେ ବଢ଼ିଲା, 50% ହେଲା। Thank you ପିଲାମାନେ। ମୋର ଫିଫ୍ଥ କ୍ୱେଶ୍ଚିନ୍ ରହିଲା, ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରତିଦିନ ଗୋଟେ ଘଣ୍ଟାରୁ ଅଧିକ, ସରି, ଗୋଟେ ଘଣ୍ଟାରୁ କମ୍ କୋଉ କୋଉ ପିଲାମାନେ ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ହାତ ଉଠେଇଲେ। 1 ଆୱାରରୁ ଅଧିକ? ଏତେ ପିଲା ଘଣ୍ଟାରୁ ଅଧିକ ସ୍ପେଣ୍ଡ କରିଛନ୍ତି? କମ୍ ମୁଁ ପଚାରିଲି, ଘଣ୍ଟାରୁ କମ୍, 1 ଆୱାରରୁ କମ୍ କିଏ କିଏ ପିଲା ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିଛନ୍ତି କିମ୍ବା ୱେଷ୍ଟ କରିଛନ୍ତି? ଠିକ ଅଛି। ଆଜିକା ଦିନରେ ଆପଣମାନଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ପିଲାମାନେ, ସୋସିଆଲ ମିଡ଼ିଆ। ଏଇ ସୋସିଆଲ ମିଡ଼ିଆରେ ଭଲ ଜିନିଷ ବି ହବ, ଆମକୁ ଡାଇଭର୍ଟ କରିବା ଜିନିଷ ବି ହବ, ରାଇଟ୍? ଆପଣଙ୍କୁ ଗୋଟେ ଉଦାହରଣ ଦେବି ମୁଁ, ଟିକେ ଶୁଣିବେ ପିଲାମାନେ। 5 ବର୍ଷ ଆଗରୁ ଆପଣ ଗୋଟେ ମୁଭି ଦେଖିଥିବେ, ଠିକ ହେ? 5 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ।
ସେ ମୁଭିର କୋଉ କୋଉ ସିନ୍ କେବେ ଆସିବ ଏବେ ବି ମନରେ ଅଛି, ମେମୋରିରେ ଅଛି? 5 ବର୍ଷ ଆଗରୁ ଗୋଟେ ବହି ଆପଣ ପଢ଼ିଥିବେ, ସେ ବହିରେ କୋଉ ପେଜରେ କୋଉଟା ଅଛି ଏବେ ମନେ ଅଛି କି? ଏଇଟା ଅଛି ଡିଫରେନ୍ସ। ଯଦି ଆମେ ଏଟାକୁ ଧ୍ୟାନରେ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମେ 5 ବର୍ଷ ଆଗରୁ ଗୋଟେ ମୁଭି ଦେଖୁଛୁ, ସେ ମୁଭିଟାକୁ 5 ବର୍ଷ ପରେ ବି ମନରେ ଅଛି, ସେଇଟା ଅଛି ସେ ମିଡିୟମର ପାୱାର, ସେ ମିଡିଆର ପାୱାର। ବହିଟା ଏତେ ପାୱାରଫୁଲ ହେବ ନାହିଁ, ଆମ ଭିତରେ 5 ବର୍ଷ ପରେ ବି ରହିବ। ଆପଣଙ୍କ ଏବେ ଦୁଇଟା ଚଏସ୍ ଅଛି, ଆପଣ ବହି ବି ପଢ଼ିପାରିବେ, ଆପଣଙ୍କର ମୋବାଇଲରେ ଟିଭି ବି ଦେଖିପାରିବେ। ଯଦି ଆପଣ ଆପଣଙ୍କ ମୋବାଇଲରେ ଟିଭି ଦେଖିବେ, ଯୋଉ ବି ଦେଖିବେ, ବହୁତ ଟାଇମ୍ ପାଇଁ ଆପଣଙ୍କର ନିଜର ମେମୋରି ଅଛି ନା, ଆମର ମେମୋରି ଏଇଟା ବି ଗୋଟେ ଲିମିଟେଡ୍ ମେମୋରି ଅଛି ଭିତରକୁ, ଏଇଟା ଅନଲିମିଟେଡ୍ ନାହିଁ, ଲିମିଟେଡ୍ ମେମୋରି ଅଛି। ଏ ମେମୋରିଟାକୁ ଆପଣ ଯଦି ବେଶୀ ଟାଇମ୍ ଫୋନ୍ ଦେଖିବେ, ଭିଡ଼ିଓ ଦେଖିବେ, ଟିଭି ଦେଖିବେ, ସେ ମେମୋରିଟାକୁ ସେଇଟା ଅକୁପାଇ କରିବ। ଆପଣ ପାଠ କେତେ ପଢ଼ିଲେ ବି ମେମୋରିଟା ଆହୁରି ଫ୍ରି ହେବ ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରିଲି, କେତେ ପିଲା 1 ଘଣ୍ଟାରୁ କମ୍ ସୋସିଆଲ ମିଡ଼ିଆ ଦେଖୁଛନ୍ତି ବୋଲିକି ମୁଁ ଆପଣଙ୍କୁ ପଚାରିଲି। ଆମ ମେମୋରିରେ ବି ଗୋଟେ ଲିମିଟ୍ ଥାଏ, ଯଦି ଲିମିଟଟାକୁ କ୍ରସ୍ କଲେ ଯୋଉ ବି କରିବ, ବଟ୍ ସେଇଟା ହେବ ନାହିଁ। ଆପଣଙ୍କର ଯୋଉ ବି ଇଜି ଜିନିଷ ଥିବ ନା, ସେଇଟା ମେମୋରି ଭିତରେ ଯାଇକି ଫସିଯିବ। Entertainment, sports or anything which you see in Instagram, social ମିଡ଼ିଆରେ ଯୋଉ ବି ଦେଖିବେ, ସେଇଟା ବହୁତ ଡିପଲି ଫସିଯିବ ମାଇଣ୍ଡ ଭିତରେ। ଆପଣଙ୍କର ପାଠ ପଢ଼ା ପାଇଁ ଆପଣଙ୍କର କାପାସିଟି କେତେକି ଦରକାର, ସେଇଟା କମିଯିବ। ସୋ ସେଇଥିପାଇଁ ମୁଁ ପଚାରିଲି, 1 ଘଣ୍ଟାରୁ କମ୍ କୋଉ କୋଉ ପିଲାମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍, 5 କ୍ୱେଶ୍ଚିନ୍ ହେଇଗଲା, ଲାଷ୍ଟ କ୍ୱେଶ୍ଚିନ୍। ଭଗବାନ ସବୁ ଜାଗାରେ ରହିକି ଆମକୁ ବାଟ ଦେଖେଇ ପାରିବେ ନାହିଁ। ଆମେ କେତେ ପ୍ରାର୍ଥନା କଲେ ବି ଭଗବାନ ସବୁ ଜାଗାରେ ରହିକି ବାଟ ଦେଖେଇ ପାରିବେ ନାହିଁ, ଆଶୀର୍ବାଦ କରିପାରିବେ ନାହିଁ। ସେଇଥିପାଇଁ ମନୁଷ୍ୟ ରୂପରେ ଆମକୁ ବାପା ମା ଆଉ ଗୁରୁଜନମାନଙ୍କୁ ପଠାଇଛନ୍ତି। ବାପା ମା ଆଉ ଗୁରୁଜନମାନଙ୍କୁ, ଏ 3 ଜଣ ଆମ ଲାଇଫରେ ବହୁତ ଇମ୍ପର୍ଟାଣ୍ଟ। ମୋର ପ୍ରଶ୍ନ ଅଛି, ଆପଣମାନଙ୍କ ଭିତରୁ କେତେ ପିଲାମାନେ ବାପା ମା ଆଉ ଗୁରୁଙ୍କୁ ସମ୍ମାନ ଦେଇକି ସେମାନେ ଯୋଉ ବି କହୁଛନ୍ତି ସେଇଟାକୁ ସିରିୟସଲି ଶୁଣୁଛନ୍ତି? ହାତ ଉଠେଇଲେ। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। 100% ପିଲା ପ୍ରାୟ ବାପା ମା ଗୁରୁକୁ ସମ୍ମାନ ଦେଇକି ତାଙ୍କର କଥା ଶୁଣୁଛନ୍ତି। ଏବେ ଆପଣ ନିଜେ ଆସେସ୍ କରିବେ। ମୁଁ 6ଟା କ୍ୱେଶ୍ଚିନ୍ ପଚାରିଥିଲି, ରାଇଟ୍? ସେ 6ଟା ଭିତରେ 6ଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ କେତେ ପିଲା, ସେମାନେ ସମସ୍ତ ବହୁତ ଭଲ ବାଟରେ ଅଛନ୍ତି। ତାଙ୍କୁ ଆପଣ ଦେଖିବେ, ଯଦି ସତରେ କହିଥିବେ, 6ଟା କ୍ୱେଶ୍ଚିନ୍କୁ ଆପଣ ହାତ ଉଠେଇଥିବେ ସତରେ, ଆପଣ ଲେଖିକି ରଖନ୍ତୁ, 5 ବର୍ଷ ପରେ ଆପଣ କୋଉଠି ପହଞ୍ଚିବେ ଆପଣ ନିଜେ ଦେଖନ୍ତୁ। ଏ 6ଟା କ୍ୱେଶ୍ଚିନ୍ ଭିତରୁ 5ଟା କ୍ୱେଶ୍ଚିନ୍ କି କିଏ ବି ହାତ ଉଠେଇଥିବେ, ସେ ବି ପ୍ରାୟ ଭଲ ରାସ୍ତାରେ ଅଛନ୍ତି, ସେ ବି ଭଲ ଜାଗାକୁ ପହଞ୍ଚେଇ ପାରିବେ। ଏ 6ଟା କ୍ୱେଶ୍ଚିନ୍ରୁ 4ଟା କ୍ୱେଶ୍ଚିନ୍କୁ କିଏ ହାତ ଉଠେଇଲେ, ବୋଧେ ମୁଁ ଭାବୁଛି ବହୁତ ପିଲା ଏ 14 ଘଣ୍ଟାରେ ଫେଲ୍ ମାରିଥିବେ, ରାଇଟ୍? କିନ୍ତୁ ପିଲାମାନେ ମନେ ରଖନ୍ତୁ, there is absolutely no substitute for hard work, no substitute for hard work. ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଆଗରୁ ବି ମୁଁ କହିଥିଲି। ସଚିନ ତେନ୍ଦୁଲକର କେତେ ଲୋକ ଜାଣିଛନ୍ତି? ହାତ ଉଠେଇଲେ। India's biggest batsman, greatest batsman of all time. ତାଙ୍କ ସାଙ୍ଗରେ ମୁଁ ସାକ୍ଷାତ କରିବାର ମୌକା ମିଳିଥିଲା ୱାର୍ଲଡ କପ୍ ହକି ଚାଲିବା ବେଳେ। ତାଙ୍କ ପାଖରେ ମୁଁ ପଚାରିଲି, ଆପଣ ଏତେ ବଡ଼ା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଦୁନିଆର ସବୁଠୁ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣଙ୍କର ସକ୍ସେସ୍ ପଛରେ ଯଦି ଗୋଟେ କାରଣ କହିବେ ତାହେଲେ କ'ଣ ହେବ ବୋଲିକି ମୁଁ ପଚାରିଲି। ମୁଁ ଭାବୁଥିଲି ସେ ମୋର I power ଭଲ ଅଛି, ମୋ କ୍ରିକେଟ ଟାଇମିଂ ଭଲ ଅଛି, ମୋର ବ୍ୟାକ୍ ଲିଫ୍ଟ ଭଲ ଅଛି, ଏମିତି କିଛି ଟେକ୍ନିକାଲ କହିବେ ବୋଲିକି ମୁଁ ଭାବୁଥିଲି, କିମ୍ବା ମୋର କୋଚିଂ ଭଲ ଥିଲା ସେମିତି କିଛି କହିବେ ବୋଲିକି ଭାବୁଥିଲି। ସେ କହିଲେ ଏ ସଚିନ ତେନ୍ଦୁଲକରଙ୍କର ସକ୍ସେସ୍ ପଛରେ ଗୋଟେ କାରଣ ଅଛି, ସେଇଟା ଅଛି କଠିନ ପରିଶ୍ରମ। ଦିନ ରାତି ଏକା କଟିକି କଠିନ ପରିଶ୍ରମ କରିବା। He told me when he goes to the ground, ସେ ଗ୍ରାଉଣ୍ଡକୁ ଯିବା ବେଳେ ସେ ଭୁଲି ଯାଆନ୍ତି ମୁଁ ସଚିନ ତେନ୍ଦୁଲକର ଅଛି। ସେ ଯାଆନ୍ତି ମୁଁ ପ୍ରଥମ ଦିନରେ କ'ଣ କ୍ରିକେଟ ଖେଳୁଛି ସେ ଭଳିଆ ଯାଇକି ସବୁ ଶିଖିବେ और କଠିନ ପରିଶ୍ରମ କରିବେ। I gave this example to tell Sachin Tendulkar ବି କଠିନ ପରିଶ୍ରମ କରିବାକୁ ପଡୁଛି ସେଇ ଜାଗାରେ ପହଞ୍ଚିବାକୁ। ପିଲାମାନେ, ଏଇ 5 ବର୍ଷ, this 5 year, କୋଉ ଏଜ୍ରେ ଆପଣମାନେ ଅଛନ୍ତି ନା, ସେଇ ଏଜ୍ରେ ଏଇ 5 ଇୟର୍ସ, ଆସନ୍ତା 5 years is very very important. ଯଦି ଆପଣମାନେ ଏ ଯୋଉ ବି ଛଅଟା ଜିନିଷ ଆମେ ଡିସ୍କସ୍ କଲୁ, ଏଥିରେ ଧ୍ୟାନ ଦେବେ, ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଆସନ୍ତା 50 ବର୍ଷ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବେ। ଆପଣଙ୍କର ନିଜର ସ୍ୱପ୍ନ ଯୋଉ ବି ଅଛି, ସେଇଟାକୁ ସାକାର କରିପାରିବେ। ମୁଁ ଜାଣିକି ଖୁସି ହେଲି, ମା ମାଣିକେଶ୍ୱରୀ ୟୁନିଭର୍ସିଟିରୁ ଗତ 12-15 ବର୍ଷ ଭିତରେ 5 ଜଣ ସିଭିଲ ସର୍ଭିସ ସେଲେକ୍ଟ ହେଇଛନ୍ତି ମା ମାଣିକେଶ୍ୱରୀ ୟୁନିଭର୍ସିଟିରୁ। କେସିଙ୍ଗା ବିଦ୍ୟାପୀଠରୁ ଜଣେ IAS ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ କେସିଙ୍ଗା ବିଦ୍ୟାପୀଠରୁ IAS ହେଇଛନ୍ତି, କଳାହାଣ୍ଡିର ପିଲା। ବଡ଼ ବଡ଼ ସ୍ୱପ୍ନ କରନ୍ତୁ ପିଲାମାନେ, ସ୍ୱପ୍ନକୁ ସାକାର କରିପାରିବେ। ଏ ଅଛନ୍ତି ସେ ଆପଣଙ୍କର ଅନୁପମ ଶାହ, କେସିଙ୍ଗା ବିଦ୍ୟାପୀଠରେ ପାଠ ପଢ଼ିଥିଲେ, ସେ ବି IAS ପାଇଛନ୍ତି। IAS, IPS, doctor, engineer, scientist, ଯୋଉ ବି ଆପଣ ହେବା ପାଇଁ ଚାହିଁବେ ସେଇଟା ହେଇପାରିବ ଯଦି ଆମେ ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବୁ। ଇଏ ତ ଏମରାମପୁରର ସତ୍ୟବ୍ରତ ଭୋଇ, ଏମରାମପୁର ସ୍କୁଲରେ ପାଠ ପଢ଼ିକି ଆସିଛନ୍ତି। ଇଏ ବୋଧେ ଏଇଠି ମାଣିକେଶ୍ୱରୀ ସ୍କୁଲ, ପିନାକ ମିଶ୍ରା, ମାଣିକେଶ୍ୱରୀ ସ୍କୁଲ, ମାଣିକେଶ୍ୱରୀ ୟୁନିଭର୍ସିଟିର। ସୋ ମୁଁ ଆଶା କରିବି ପିଲାମାନେ ଆତ୍ମସମୀକ୍ଷା କରନ୍ତୁ, ଲେଟ୍ ହେଇନାହିଁ। ଆପଣ ଯଦି ତିନିଟାକୁ ହାତ ଉଠେଇଥିଲେ, ଆଉର ତିନିଟାକୁ ହାତ ଉଠେଇବାକୁ ବେଶୀ ଟାଇମ୍ ଲାଗିବ ନାହିଁ। Be truthful to yourself. ଆପଣଙ୍କୁ ଅନ୍ୟ କିଏ ବି ଦେଖିବେ ନାହିଁ। ଆପଣ କେତେ ଘଣ୍ଟା ପାଠ ପଢୁଛନ୍ତି ବାପା ମା ଦେଖିପାରିବେ ନାହିଁ, ଟିଚର ମାନେ ଦେଖିପାରିବେ ନାହିଁ। ଆପଣ ୟୋଗା କରୁଛନ୍ତି କି ନାହିଁ, ଆପଣ ଧ୍ୟାନ କରୁଛନ୍ତି କି ନାହିଁ, ଆପଣ ସୋସିଆଲ ମିଡିଆରେ ମାତ୍ର ଘଣ୍ଟା ସ୍ପେଣ୍ଡ କରୁଛନ୍ତି, ସେଇଟା କିଏ ପୋଲିସ କିମ୍ବା ଆଉର କିଏ ପରିବାରର କିଏ ଦେଖିପାରିବେ ନାହିଁ। ସେମାନେ ସମସ୍ତେ ଆପଣଙ୍କୁ ଗାଇଡ କରିପାରିବେ, କିନ୍ତୁ ଆପଣ ଆପଣଙ୍କ ପାଇଁ, ନିଜ ପାଇଁ ବି ଟ୍ରୁଥଫୁଲ। ଯଦି ଆପଣ ନିଜ ପାଇଁ ଟ୍ରୁଥଫୁଲ ରହିବେ ନା, ଲାଇଫରେ ବହୁତ ଉପରକୁ ଆସିବେ। କିଏ ଆପଣଙ୍କର ସକ୍ସେସକୁ ବନ୍ଦ କରିପାରିବେ ନାହିଁ। ଅଲ୍ the best ପିଲାମାନେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଁ ଯଦି ବେଶୀ ବୋର୍ କରିଥିବି, ମୋତେ କ୍ଷମା କରିବେ। ଆପଣଙ୍କର ଭଲ ପାଇଁ ମୁଁ ଚେଷ୍ଟା କଲି, କେତେକ କହିପାରିବେ କହିଲି। ଗୁରୁମାନଙ୍କୁ ସବୁବେଳେ ସମ୍ମାନ ଦେଇକି ମନେ ରଖନ୍ତୁ, ତାଙ୍କ ପଛରେ ଲଗାନ୍ତୁ, କେତେ ଜ୍ଞାନ ନେଇପାରିବେ ତାଙ୍କ ପାଖରୁ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।